ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଶାଳଗଛ ଚୋରି, ଚିରନିଦ୍ରାରେ ବନ ବିଭାଗ। ଏବେ ବି ଜଙ୍ଗଲ ଭିତରେ ପଡ଼ି ରହିଛି କଟାଯାଇଥିବା ଶାଳଗଛର ଅବଶିଷ୍ଟାଂଶ। କ'ଣ ମିଲି ଭଗତରେ ଚାଲିଛି କି ହରିଲୁଟ୍? ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ବନାଞ୍ଚଳ ବଡ଼ସଢ଼ା ପଞ୍ଚାୟତର ଚାଉଳଧୁଆଁ ଜଙ୍ଗଲରୁ ବିପୁଳ ପରିମାଣର ଶାଳଗଛ କାଟି ନିଆଯାଉଛି। ଏନେଇ କୁରୁମୁଳା ଗ୍ରାମର କିଛି ଯୁବକ ଅଭିଯୋଗ କରିଥିଲେ ହେଁ ବନ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲୀ ହାତୀ ଘଉଡ଼ାଇବା ପାଇଁ ପ୍ରତ୍ୟେକ ଦିନ ରାତିରେ ବନ କର୍ମଚାରୀ ଘୁରି ବୁଲୁଥିବା ବେଳେ ତା ସତ୍ତ୍ୱେ ବି ଜଙ୍ଗଲରୁ କାଠ ମାଫିଆମାନେ ଅନାୟାସରେ ଶାଳଗଛ କାଟି ନେଇଥିଲେ ହେଁ ବିଭାଗୀୟ କର୍ମଚାରୀ ଏହାର ଟେର୍ ପାଇପାରିଲେ ନାହିଁ କେମିତି? ଏହା ସର୍ବସାଧାରଣରେ ଆଲୋଚନା ହେଉଛି। ପୁଣି ଗ୍ରାମ ମୁଖ୍ୟ ରାସ୍ତାଠାରୁ ତଥା କେନ୍ଦୁ ପତ୍ରପଡ଼ିଠାରୁ ମାତ୍ର 500 ମିଟର ଦୂରରୁ 15ରୁ ଅନେକ ଗଛ କାଟି ନେଇଛନ୍ତି ଦୁର୍ବୃତ୍ତ। ଏହା ପ୍ରାୟ 20 ଦିନର ଘଟଣା ହୋଇଥିବା ବେଳେ ଆଜି ଯାଏଁ ବନ ବିଭାଗ କୂଳ କି କିନାରା ପାଉନଥିବା ବେଳେ ଏନେଇ ଖମାର ବନାଞ୍ଚଳ ଅଧିକାରୀ ମନୋଜ ଟିଗାଙ୍କ ସହ ଯୋଗାଯୋଗ କରିବାରୁ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ପଦ୍ମାଚରଣ ସାମଲଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।